ହର ହର ମହାଦେବ। 15 ଜୁଲାଇ 2026 ବୁଧବାର, ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା, ଦିବା 12 ଘଣ୍ଟା 2 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ରାତ୍ରି 10 ଘଣ୍ଟା 28 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 19 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 26 ମିନିଟ୍, ଚନ୍ଦ୍ରୋଦୟ 6 ଘଣ୍ଟା 32 ମିନିଟ୍, ଚନ୍ଦ୍ରାସ୍ତ 8 ଘଣ୍ଟା 19 ମିନିଟ୍। ବର୍ଷା ପାଇଁ ନକ୍ଷତ୍ର ବିଚାର। ପୁନର୍ବସୁ ନକ୍ଷତ୍ରରେ ବର୍ଷା ହେଉଛି। ସମୟ ସୀମା ଆରମ୍ଭ 6 ଜୁଲାଇ 2026 ମଧ୍ୟାହ୍ନରୁ 12 ଘଣ୍ଟା 9 ମିନିଟ୍ରୁ ଶେଷ ହେବ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟ୍ ସମୟ ପର୍ଯ୍ୟନ୍ତ। ଓଡ଼ିଶାରେ ପୁନର୍ବସୁ ନକ୍ଷତ୍ରର ପ୍ରଭାବ ରହିବ, ଯାହା ଚାଷ ଅନୁକୂଳ ଝିପିଝିପି ବର୍ଷା ବା ଲଗାତାର ଝଡ଼ି କରାଇଥାଏ। 20 ଜୁଲାଇ ପରେ ପୁଷ୍ୟ ନକ୍ଷତ୍ର ଆରମ୍ଭ ହେବ। ଯମଗଣ୍ଡ 7 ଘଣ୍ଟା 33 ମିନିଟ୍ରୁ 9 ଘଣ୍ଟା 13 ମିନିଟ୍। କୁଲିକା କାଳ 10 ଘଣ୍ଟା 53 ମିନିଟ୍ରୁ 12 ଘଣ୍ଟା 32 ମିନିଟ୍। ଦୁର୍ମୁହୂର୍ତ୍ତ 12 ଘଣ୍ଟା 6 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଲ ଅଛି। ଅମୃତ କାଳ 3 ଘଣ୍ଟା 59 ମିନିଟ୍ରୁ 5 ଘଣ୍ଟା 26 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 18 ମିନିଟ୍ରୁ 5 ଘଣ୍ଟା 6 ମିନିଟ୍। 15 ଜୁଲାଇ 2026 ବୁଧବାର, ରାହୁ ମଧ୍ୟାହ୍ନ 12 ଘଣ୍ଟା 32 ମିନିଟ୍ରୁ 2 ଘଣ୍ଟା 12 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା କର୍କଟ ରାଶିରେ ସଞ୍ଚାର କରୁଛନ୍ତି। ଜ୍ୟୋତିଷ ପ୍ରେମୀମାନେ ଧ୍ୟାନ ଦିଅନ୍ତୁ, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ରହିବେ। ବୁଧଙ୍କ ଏହି ବିଶେଷ ଚାଲ 12ଟି ରାଶିର ଜୀବନରେ ଅଲଗା ଅଲଗା ପ୍ରଭାବ ପକାଇବ। କାହାର ଧନ ବଢ଼ିବ, କାହାର ମିଳିବ ଚାକିରି ଓ ବ୍ୟବସାୟରେ ସଫଳତା, କାହାର ପୁରୁଣା ସମସ୍ୟା ଦୂର ହେବ, ଆଉ କେଉଁ ରାଶିକୁ ରହିବାକୁ ପଡ଼ିବ ସତର୍କ। ବୁଧ ଗ୍ରହ ବୁଦ୍ଧି, ବାଣୀ, ବ୍ୟବସାୟ, ଶିକ୍ଷା ଓ ଧନର କାରକ। ସେଥିପାଇଁ ଏହି ବକ୍ରି ଗତିର ପ୍ରଭାବ ଆପଣଙ୍କ ଚିନ୍ତାଧାରା, ନିଷ୍ପତ୍ତି ଓ ଭବିଷ୍ୟତ ଯୋଜନା ଉପରେ ପଡ଼ିପାରେ। ଆଜିର ଏହି ବିଶେଷ ଭିଡ଼ିଓରେ ଜାଣିବା ମେଷରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ପାଇଁ ବୁଧ ଗୋଚର ସମ୍ପୂର୍ଣ୍ଣ ପ୍ରଭାବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ରାଶି ନିଶ୍ଚୟ ଜାଣନ୍ତୁ। କମେଣ୍ଟରେ ଲେଖନ୍ତୁ, ଜୟ ବୁଧଦେବ। ମେଷ ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମେଷ ରାଶି ପାଇଁ ତୃତୀୟ ଭାବ ରହିଛି। ଏହି ଗୋଚର ସାହସ, ପରାକ୍ରମ, ଯୋଗାଯୋଗ, ଲେଖାଲେଖି, ଛୋଟ ଯାତ୍ରା ଓ ଭାଇ ଭଉଣୀଙ୍କ ସହ ସମ୍ପର୍କକୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ କଥାବାର୍ତ୍ତା ଓ ନିଷ୍ପତ୍ତିରେ ସତର୍କ ରହିବା ଆବଶ୍ୟକ। ଧନ, ପରିଶ୍ରମ ଓ ଯୋଗାଯୋଗ କୌଶଳ ଦ୍ୱାରା ଆର୍ଥିକ ଲାଭର ଯୋଗ ମିଳିବ। ପୁରୁଣା ବ୍ୟବସାୟିକ ସମ୍ପର୍କରୁ ମଧ୍ୟ ଲାଭ ହୋଇପାରେ। ପ୍ରେମ, ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ପ୍ରେମ ସମ୍ପର୍କରେ ଭୁଲ ବୁଝାବୁଝି ଏଡ଼ାଇବା ପାଇଁ ସ୍ପଷ୍ଟ ଭାବେ କଥାବାର୍ତ୍ତା କହନ୍ତୁ। କାର୍ଯ୍ୟକ୍ଷେତ୍ର, ମିଡ଼ିଆ, ମାର୍କେଟିଂ, ସେଲସ୍, ଶିକ୍ଷା, ଲେଖାଲେଖି ଓ ସୋସିଆଲ ମିଡ଼ିଆ ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଶୁଭ ରହିବ। ପୁରୁଣା କାମ ପୁଣି ଥରେ ଆରମ୍ଭ କରିବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ, ଅଧିକ ଦୌଡ଼ାଦୌଡ଼ି ଯୋଗୁଁ କ୍ଳାନ୍ତି ଅନୁଭବ ହୋଇପାରେ। କାନ୍ଧ, ହାତ କିମ୍ବା ସ୍ନାୟୁ ସମ୍ବନ୍ଧୀୟ ଛୋଟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରନ୍ତୁ କିମ୍ବା ଗାଈକୁ ସବୁଜ ଘାସ ଖୁଆନ୍ତୁ। ଶୁଭ ରଙ୍ଗ ଆପଣଙ୍କର ସବୁଜ, ଶୁଭ ସଂଖ୍ୟା 5 ଓ 3। ବୃଷଭ ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ବୁଧ ରାଶି ପାଇଁ ଦ୍ୱିତୀୟ ଭାବ ରହିଛି। ଏହି ଗୋଚର ଧନ, ବାଣୀ, ପରିବାର, ସଞ୍ଚୟ ଓ ଖାଦ୍ୟାଭ୍ୟାସ ଉପରେ ପ୍ରଭାବ ପକାଇବ। ବକ୍ରି ବୁଧ ଥିବାରୁ ଆର୍ଥିକ ନିଷ୍ପତ୍ତି ଓ କଥାବାର୍ତ୍ତାରେ ସତର୍କ ରହିବା ଆବଶ୍ୟକ। ଧନ, ଅଟକିଥିବା ଟଙ୍କା ଫେରି ମିଳିବ। ପୁରୁଣା ବିନିଯୋଗ କିମ୍ବା ବକେୟା ଅର୍ଥରୁ ଲାଭ ହୋଇପାରେ, କିନ୍ତୁ ବଡ଼ ଆର୍ଥିକ ନିଷ୍ପତ୍ତି ଭାବିଚିନ୍ତି କରନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଆପଣଙ୍କ କଥାର ମୂଲ୍ୟ ବଢ଼ିବ। ତେବେ କଠୋର କଥା କହିବାରୁ ବଞ୍ଚନ୍ତୁ, ନଚେତ୍ ଛୋଟ ମତଭେଦ ହୋଇପାରେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ବ୍ୟାଙ୍କିଂ, ଆକାଉଣ୍ଟ, ବାଣିଜ୍ୟ ଓ କମ୍ୟୁନିକେସନ କ୍ଷେତ୍ରରେ ଲାଭର ସମ୍ଭାବନା ରହିଛି। ପୁରୁଣା ବ୍ୟବସାୟିକ ଯୋଜନା ପୁଣି ସଫଳ ହୋଇପାରେ। ସ୍ୱାସ୍ଥ୍ୟ, ଦାନ୍ତ କିମ୍ବା ପାଚନ ସମ୍ବନ୍ଧୀୟ ଛୋଟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରନ୍ତୁ କିମ୍ବା ଗାଈକୁ ସବୁଜ ଘାସ ଖୁଆନ୍ତୁ। ଶୁଭ ରଙ୍ଗ ଆପଣଙ୍କର ସବୁଜ ଓ ହାଲୁକା ହଳଦିଆ। ଶୁଭ ସଂଖ୍ୟା 5 ଓ 6।
ମିଥୁନ ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମିଥୁନ ରାଶି ପାଇଁ ପ୍ରଥମ ଭାବ ରହିଛି। ଏହି ଗୋଚର ବ୍ୟକ୍ତିତ୍ୱ, ବୁଦ୍ଧି, ବାଣୀ, ଆତ୍ମବିଶ୍ୱାସ ଓ ନିଷ୍ପତ୍ତି ଦକ୍ଷତାକୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ ପୁରୁଣା ଯୋଜନା, ଅଧୁରା କାମ ଓ ପୁରୁଣା ସମ୍ପର୍କ ପୁଣି ସକ୍ରିୟ ହୋଇପାରେ। ଧନ, ନିଜ ବୁଦ୍ଧି ଓ ଯୋଗାଯୋଗ କୌଶଳ ଦ୍ୱାରା ଧନ ଲାଭର ସୁଯୋଗ ମିଳିବ। ପୁରୁଣା ବକେୟା ଅର୍ଥ କିମ୍ବା ଅଟକିଥିବା ପେମେଣ୍ଟ ଫେରି ମିଳିବ। ପ୍ରେମ ପରିବାର, ପୁରୁଣା ବନ୍ଧୁ କିମ୍ବା ପ୍ରିୟ ବ୍ୟକ୍ତିଙ୍କ ସହ ପୁଣି ଯୋଗାଯୋଗ ହୋଇପାରେ। କଥାବାର୍ତ୍ତାରେ ଧୈର୍ଯ୍ୟ ରଖନ୍ତୁ, ନଚେତ୍ ଛୋଟ ଭୁଲ ବୁଝାବୁଝି ହୋଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରି, ବ୍ୟବସାୟ, ଶିକ୍ଷା, ମିଡିଆ, ଲେଖାଲେଖି, ମାର୍କେଟିଂ, IT କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ଅଧୁରା ପ୍ରୋଜେକ୍ଟ ପୁଣି ଆରମ୍ଭ ହୋଇ ସଫଳତା ଆଣିବ। ସ୍ୱାସ୍ଥ୍ୟ, ମାନସିକ ଚାପ, ଅଧିକ ଚିନ୍ତା ଓ ନିଦ୍ରା ଅଭାବ ଦୂର ରୁହନ୍ତୁ। ନିୟମିତ ବ୍ୟାୟାମ ଓ ପର୍ଯ୍ୟାପ୍ତ ବିଶ୍ରାମ ଲାଭଦାୟକ ହେବ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ବସ୍ତ୍ର ପିନ୍ଧନ୍ତୁ କିମ୍ବା ସବୁଜ ମୁଗ ଡାଲି ଦାନ କରନ୍ତୁ। କର୍କଟ ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା କର୍କଟ ରାଶି ପାଇଁ ଦ୍ୱାଦଶ ଭାବ। ଏହି ଗୋଚର ବିଦେଶ ଖର୍ଚ୍ଚ, ହସ୍ପିଟାଲ, ଆଧ୍ୟାତ୍ମିକତା, ଗୁପ୍ତ କାର୍ଯ୍ୟ ଓ ମାନସିକ ଚିନ୍ତାକୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ ଅନାବଶ୍ୟକ ଖର୍ଚ୍ଚ ଓ ଭୁଲ ନିଷ୍ପତ୍ତିରୁ ସତର୍କ ରୁହନ୍ତୁ। ଧନ ଖର୍ଚ୍ଚ ବଢ଼ିପାରେ, ବିଶେଷ କରି ଭ୍ରମଣ, ଚିକିତ୍ସା କିମ୍ବା ପରିବାର ପାଇଁ। ବଜେଟ୍ ଅନୁଯାୟୀ ଚାଲିଲେ ଆର୍ଥିକ ସ୍ଥିତି ସନ୍ତୁଳିତ ରହିବ। ପ୍ରେମ ପରିବାର, ପରିବାର ସହ ସମୟ ବିତାନ୍ତୁ ଏବଂ କୌଣସି କଥାକୁ ନେଇ ଅଧିକ ସନ୍ଦେହ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହ ଖୋଲା ମନରେ କଥା ହେବା ଭଲ। କାର୍ଯ୍ୟକ୍ଷେତ୍ର, ବିଦେଶ ସମ୍ବନ୍ଧୀୟ କାମ, ଅନଲାଇନ୍ କାର୍ଯ୍ୟ, ଗବେଷଣା ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ଅଫିସରେ ଗୋପନୀୟ ସୂଚନା ସେୟାର କରିବାକୁ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ, ନିଦ୍ରା ଅଭାବ, ମାନସିକ ଚାପ କିମ୍ବା ଆଖିର କ୍ଳାନ୍ତି ହୋଇପାରେ। ଯୋଗ, ଧ୍ୟାନ ଓ ପର୍ଯ୍ୟାପ୍ତ ବିଶ୍ରାମ ଉପକାରୀ ହେବ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରନ୍ତୁ ଏବଂ ଗାଈକୁ ସବୁଜ ଘାସ ଖୁଆନ୍ତୁ। ଶୁଭ ରଙ୍ଗ ଆପଣଙ୍କର ସବୁଜ ଓ ଧଳା। ଶୁଭ ସଂଖ୍ୟା 5 ଓ 12। ସିଂହ ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ସିଂହ ରାଶି ପାଇଁ ଏକାଦଶ ଭାବ ରହିଛି। ଏହି ଗୋଚର ଆୟ, ଲାଭ, ଇଚ୍ଛା ପୂରଣ, ମିତ୍ର, ସାମାଜିକ ସମ୍ପର୍କ ଓ ନେଟୱାର୍କିଂ ଉପରେ ପ୍ରଭାବ ପକାଇବ। ବକ୍ରି ବୁଧ ଥିବାରୁ ପୁରୁଣା ମିତ୍ର କିମ୍ବା ପୁରୁଣା ପ୍ରୋଜେକ୍ଟରୁ ଲାଭ ମିଳିବ। ଧନ ଅଟକିଥିବା ଧନ ଫେରି ମିଳିବ। ବ୍ୟବସାୟ ଓ ଚାକିରିରେ ଆୟ ବଢ଼ିବାର ସମ୍ଭାବନା ରହିଛି। ପୁରୁଣା ନିବେଶରୁ ମଧ୍ୟ ଲାଭ ମିଳିବ। ପ୍ରେମ ଓ ପରିବାର, ମିତ୍ରଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାବୁଝି ଦୂର ହୋଇପାରେ। ପରିବାରରେ ଆନନ୍ଦମୟ ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ନୂଆ ସୁଯୋଗ ସହ ପୁରୁଣା କାମରୁ ମଧ୍ୟ ସଫଳତା ମିଳିବ। ମିଡିଆ, IT, ବ୍ୟବସାୟ, ମାର୍କେଟିଂ, ସୋସିଆଲ ମିଡିଆ କ୍ଷେତ୍ରରେ ଭଲ ପ୍ରଗତି ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତେବେ ଅଧିକ କାମର ଚାପ ଯୋଗୁଁ କ୍ଳାନ୍ତି ଆସିପାରେ। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ବସ୍ତ୍ର ପିନ୍ଧନ୍ତୁ କିମ୍ବା ସବୁଜ ମୁଗ ଡାଲି ଦାନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ସବୁଜ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 5 ଓ 11। କନ୍ୟା ରାଶି, 15 ଜୁଲାଇ 2026 ବୁଧ ଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା କନ୍ୟା ରାଶି ପାଇଁ ଦଶମ ଭାବ ରହିଛି। ଏହି ଗୋଚର କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନ ଉପରେ ବିଶେଷ ପ୍ରଭାବ ପକାଇବ। ବକ୍ରି ବୁଧ ଥିବାରୁ ପୁରୁଣା କାର୍ଯ୍ୟ କିମ୍ବା ଅଧୁରା ପ୍ରୋଜେକ୍ଟ ପୁଣି ଥରେ ସଫଳତାର ପଥରେ ଆଣିପାରେ। ଧନ, ଚାକିରି ଓ ବ୍ୟବସାୟରୁ ଧନ ଲାଭର ସୁଯୋଗ ମିଳିବ। ପୁରୁଣା ବକେୟା ଟଙ୍କା ଫେରି ପାଇପାରନ୍ତି। ନୂଆ ବିନିଯୋଗ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ ଓ ପରିବାର, କାମର ବ୍ୟସ୍ତତା ଯୋଗୁଁ ପରିବାରକୁ କମ୍ ସମୟ ଦେଇପାରନ୍ତି। ଜୀବନସାଥୀଙ୍କ ସହ ଖୋଲା ମନରେ କଥା ହେଲେ ସମ୍ପର୍କ ମଧୁର ରହିବ। କାର୍ଯ୍ୟକ୍ଷେତ୍ର, ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା କ୍ୟାରିୟରରେ ଭଲ ସୁଯୋଗ ମିଳିବ। ବ୍ୟବସାୟୀମାନେ ପୁରୁଣା ଗ୍ରାହକଙ୍କଠାରୁ ଲାଭ ପାଇପାରନ୍ତି। ସ୍ୱାସ୍ଥ୍ୟ, ଅଧିକ କାମର ଚାପ ଯୋଗୁଁ ମାନସିକ କ୍ଳାନ୍ତି ହୋଇପାରେ। ନିୟମିତ ବିଶ୍ରାମ ଓ ସନ୍ତୁଳିତ ଖାଦ୍ୟ ଉପକାରୀ ହେବ।
ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରନ୍ତୁ କିମ୍ବା ଗାଈକୁ ସବୁଜ ଘାସ ଖୁଆନ୍ତୁ। ତୁଲା ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ତୁଲା ରାଶି ପାଇଁ ନବମ ଭାବ ରହିଛି। ଏହି ଗୋଚର ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଦୀର୍ଘଯାତ୍ରା, ଗୁରୁଜନ ଓ ଜ୍ଞାନ କ୍ଷେତ୍ରରୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ ପୁରୁଣା ଯୋଜନା ଓ ଅଧୀରା ଶିକ୍ଷା କାର୍ଯ୍ୟ ପୁଣି ଆଗକୁ ବଢ଼ିବ। ଧନ, ଭାଗ୍ୟର ସହଯୋଗରେ ଧନଲାଭର ସୁଯୋଗ ମିଳିବ। ବିଦେଶ ଶିକ୍ଷା, ପରାମର୍ଶ କିମ୍ବା ଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟରୁ ଲାଭ ହୋଇପାରେ। ପ୍ରେମ, ପରିବାର, ଜୀବନସାଥୀ ଓ ପରିବାରର ସହଯୋଗ ମିଳିବ। ଦୂରରେ ଥିବା ପ୍ରିୟଜନଙ୍କ ସହ ଯୋଗାଯୋଗ ହୋଇପାରେ। କାର୍ଯ୍ୟକ୍ଷେତ୍ର, ନୂଆ ଶିକ୍ଷା, ଟ୍ରେନିଂ, ଯାତ୍ରା କିମ୍ବା ନୂଆ ଅବସର ମିଳିବ। ଲେଖାଲେଖି, ମିଡିଆ, ଶିକ୍ଷା ଓ ପରାମର୍ଶ କ୍ଷେତ୍ରରେ ଉନ୍ନତି ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଯାତ୍ରା ସମୟରେ ଖାଦ୍ୟ ଓ ବିଶ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର ସବୁଜ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 5 ଓ 9। ବିଛା ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ବିଛା ରାଶି ପାଇଁ ଅଷ୍ଟମ ଭାବ। ଏହି ଗୋଚର ଗୁପ୍ତ ବିଷୟ, ଗବେଷଣା, ହଠାତ୍ ପରିବର୍ତ୍ତନ, ଉତ୍ତରାଧିକାର ଓ ଗଭୀର ଚିନ୍ତନକୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ ପୁରୁଣା କାଗଜପତ୍ର, ଅଟକିଥିବା କାମ କିମ୍ବା ପୁରୁଣା ମାମଲାରେ ପୁଣି ସାମ୍ନାକୁ ଆସିବ। ଧନ, ହଠାତ୍ ଧନଲାଭ କିମ୍ବା ଅପେକ୍ଷିତ ଖର୍ଚ୍ଚ ଉଭୟରେ ସମ୍ଭାବନା ରହିଛି। ଋଣ, ନିବେଶ ଓ ଆର୍ଥିକ କାଗଜପତ୍ରରେ ସତର୍କ ରୁହନ୍ତୁ। ପ୍ରେମ, ପରିବାର ସମ୍ପର୍କରେ ଗଭୀରତା ବଢ଼ିବ, କିନ୍ତୁ ସନ୍ଦେହ କିମ୍ବା ଭୁଲ ବୁଝାବୁଝିରୁ ଦୂରରେ ରୁହନ୍ତୁ। ଖୋଲା ମନରେ କଥା କହିବା ଭଲ। କାର୍ଯ୍ୟକ୍ଷେତ୍ର, ଗବେଷଣା, ଟେକ୍ନୋଲୋଜି, ବୀମା, ଟ୍ୟାକ୍ସ, ଗୁପ୍ତ କାର୍ଯ୍ୟ କିମ୍ବା ତଦନ୍ତ କ୍ଷେତ୍ରରେ ସଫଳତା ମିଳିବ। ପୁରୁଣା ପ୍ରୋଜେକ୍ଟ ପୁଣି ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ, ମାନସିକ ଚାପ, ଅଧିକ ଚିନ୍ତା ଓ ନିଦ୍ରା ସମସ୍ୟାରୁ ସତର୍କ ରୁହନ୍ତୁ। ଧ୍ୟାନ, ଯୋଗ ଲାଭଦାୟକ ହେବ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର ସବୁଜ। ଶୁଭ ସଂଖ୍ୟା 5 ଓ 8। ଧନୁରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ଧନୁରାଶି ପାଇଁ ସପ୍ତମ ଭାବ ରହିଛି। ଏହି ଗୋଚର ବିବାହ, ଜୀବନସାଥୀ, ବ୍ୟବସାୟିକ ସହଭାଗିତା, ଚୁକ୍ତି ଓ ଜନସମ୍ପର୍କକୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ ପୁରୁଣା ସମ୍ପର୍କ କିମ୍ବା ପୁରୁଣା ବ୍ୟବସାୟିକ ଯୋଜନା ପୁଣି ସକ୍ରିୟ ହୋଇପାରେ। ଧନ, ବ୍ୟବସାୟିକ ଚୁକ୍ତି, ସହଯୋଗ ଓ ଗ୍ରାହକଙ୍କ ମାଧ୍ୟମରେ ଲାଭ ମିଳିବ। ଟଙ୍କା ସମ୍ବନ୍ଧୀୟ ଚୁକ୍ତି କରିବା ପୂର୍ବରୁ ସତ୍ୟ ଭଲ ଭାବେ ପଢ଼ନ୍ତୁ। ପ୍ରେମ, ପରିବାର, ଜୀବନସାଥୀଙ୍କ ସହ କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ। ପୁରୁଣା ମତଭେଦ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ମାର୍କେଟିଂ, ପରାମର୍ଶ, ମିଡିଆ ଓ ଜନସମ୍ପର୍କ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ସହଭାଗିତାରେ କାମ କଲେ ଲାଭ ହେବ। ସ୍ୱାସ୍ଥ୍ୟ, ମାନସିକ ଚାପ କମ୍ ରଖନ୍ତୁ। ଯାତ୍ରା ଓ ଦୈନନ୍ଦିନ କାର୍ଯ୍ୟରେ ସନ୍ତୁଳନ ରଖିବା ଆବଶ୍ୟକ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ସବୁଜ। ଶୁଭ ସଂଖ୍ୟା 5 ଓ 7। ମକର ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମକର ରାଶି ପାଇଁ ଷଷ୍ଠ ଭାବ ରହିଛି। ଏହି ଗୋଚର ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା, ସେବା ଓ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ ପୁରୁଣା କାମ, ଋଣ କିମ୍ବା ବିବାଦ ସମ୍ବନ୍ଧୀୟ ବିଷୟ ପୁଣି ସାମ୍ନାକୁ ଆସିବ। ଧନ ଖର୍ଚ୍ଚ ଓ ଆୟରେ ସନ୍ତୁଳନ ରଖନ୍ତୁ। ଋଣ ପରିଶୋଧ, ହିସାବ କିତାବ ଓ ଆର୍ଥିକ ଯୋଜନା ପାଇଁ ସମୟ ଭଲ ରହିବ। ପ୍ରେମ ଓ ପରିବାର, ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ଶାନ୍ତ ଭାବରେ କଥା ହେଲେ ସମ୍ପର୍କ ଭଲ ରହିବ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ପ୍ରତିଯୋଗିତା କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ପୁରୁଣା କାମ କିମ୍ବା ଅଧୁରା ପ୍ରୋଜେକ୍ଟ ପୁଣି ଆରମ୍ଭ ହୋଇପାରେ। ବିରୋଧୀଙ୍କୁ ବୁଦ୍ଧିରେ ପରାସ୍ତ କରିପାରିବେ। ସ୍ୱାସ୍ଥ୍ୟ, ପାଚନ, ସ୍ନାୟୁ ଓ ମାନସିକ ଚାପ ପ୍ରତି ଧ୍ୟାନ ଦିଅନ୍ତୁ। ନିୟମିତ ଖାଦ୍ୟ ଓ ବିଶ୍ରାମ ଉପକାରୀ ହେବ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର ସବୁଜ। ଶୁଭ ସଂଖ୍ୟା 5 ଓ 6।
କୁମ୍ଭ ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା କୁମ୍ଭ ରାଶି ପାଇଁ ପଞ୍ଚମ ଭାବ ରହିଛି। ଏହି ଗୋଚର ଶିକ୍ଷା, ବୁଦ୍ଧି, ପ୍ରେମ, ସନ୍ତାନ, ସୃଜନଶୀଳତା ଓ ନିବେଶ ଉପରେ ପ୍ରଭାବ ପକାଇବ। ବକ୍ରି ବୁଧ ଥିବାରୁ ପୁରୁଣା ଯୋଜନା, ଅଧୁରା ଶିକ୍ଷା କିମ୍ବା ପୁରୁଣା ସମ୍ପର୍କ ପୁଣି ସକ୍ରିୟ ହୋଇପାରେ। ଧନ, ବୁଦ୍ଧି ଓ ଯୋଜନା ଦ୍ୱାରା ଧନ ଲାଭର ସୁଯୋଗ ମିଳିବ। ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ବିଶେଷ କରି ବକ୍ରି ବୁଧ ସମୟରେ ତୋରାହୁଡ଼ କରନ୍ତୁ ନାହିଁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ପୁରୁଣା ପ୍ରେମ କିମ୍ବା ପୁରୁଣା ବନ୍ଧୁଙ୍କ ସହ ପୁଣି ଯୋଗାଯୋଗ ହୋଇପାରେ। ସନ୍ତାନ ସମ୍ବନ୍ଧୀୟ ଭଲ ଖବର ମିଳିବ। କାର୍ଯ୍ୟକ୍ଷେତ୍ର, ଶିକ୍ଷା, ଲେଖାଲେଖି, ମିଡ଼ିଆ, ଟେକ୍ନୋଲୋଜି ଓ ସୃଜନଶୀଳ କ୍ଷେତ୍ରରେ ଉନ୍ନତିର ସୁଯୋଗ ରହିଛି। ନୂଆ ଧାରଣାର କାର୍ଯ୍ୟର ଲଗାଇ ପାରିବ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ଅଧିକ ଚିନ୍ତାରୁ ଦୂରରେ ରୁହନ୍ତୁ। ଧ୍ୟାନ ଓ ଯୋଗ ଲାଭଦାୟକ ହେବ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5 ଓ 11। ମୀନ ରାଶି, 15 ଜୁଲାଇ 2026ରେ ବୁଧଦେବ ବକ୍ରି ଅବସ୍ଥାରେ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମୀନ ରାଶି ପାଇଁ ଚତୁର୍ଥ ଭାବ ରହିଛି। ଏହି ଗୋଚର ଘର, ମାତା, ଜମି, ଯାନବାହନ, ଶିକ୍ଷା ଓ ମାନସିକ ଶାନ୍ତିକୁ ପ୍ରଭାବିତ କରିବ। ବକ୍ରି ବୁଧ ଥିବାରୁ ପୁରୁଣା ଘର, ଜମି କିମ୍ବା ପରିବାର ସମ୍ବନ୍ଧୀୟ ବିଷୟ ପୁଣି ଆଗକୁ ଆସିବ। ଧନ, ଘର, ଜମି, ସମ୍ପତ୍ତି କିମ୍ବା ଘରୁ କରୁଥିବା କାର୍ଯ୍ୟକୁ ଲାଭର ସୁଯୋଗ ମିଳିବ। ଖର୍ଚ୍ଚ କରିବା ପୂର୍ବରୁ ଯୋଜନା କରନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଆଲୋଚନା ଓ ବୁଝାମଣା ବଢ଼ିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ର, ଘରୁ କାମ, ଶିକ୍ଷା, ଲେଖାଲେଖି, ଅନଲାଇନ୍ କାର୍ଯ୍ୟ ଓ ସମ୍ପତ୍ତି ସମ୍ବନ୍ଧୀୟ କ୍ଷେତ୍ରରେ ସୁଯୋଗ ମିଳିବ। ପୁରୁଣା ପ୍ରୋଜେକ୍ଟ ପୁଣି ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ, ମାନସିକ ଚାପ କମ୍ ରଖନ୍ତୁ। ନିଦ୍ରା ଓ ବିଶ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିକାର, ବୁଧବାର ଦିନ ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସବୁଜ ମୁଗ ଡାଲି ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର ସବୁଜ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 5 ଓ 4। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।